ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗରେ କେମିତି କ'ଣ ଚାଲିଛି ଆଉ କେମିତି କ'ଣ ଆଗକୁ ହେବ, ତାହା ନିହାତି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବ୍ଲଗଟିକୁ ଡେରି ନକରି ଷ୍ଟାର୍ଟ କରିବା। ସୋ ଆଜି ପାଗଟି ପୁରା ମେଘୁଆ କରିଛି, ଆପଣ ଦେଖିପାରୁଥିବେ, ପାଗ ପୁରା ମେଘୁଆ ଅଛି। ଆଉ ଏ ଯେଉଁ ଗଛଟି ଆପଣମାନଙ୍କୁ ଦେଖେଇଥିଲି, ଦେଖିପାରୁଥିବେ ସାଙ୍ଗମାନେ, ଗଛଟି ନାଇଁ ବଡ଼ ହେଇଗଲାଣି।
अच्छा।
ୟାର ନାଁ ତ ଆପଣମାନେ କମେଣ୍ଟ କଲେଣି, ମୁଁ ଜଣେଇ ଦେଉଛି ଆପଣମାନଙ୍କୁ, ମନି ପ୍ଲାଣ୍ଟ ୟାର ନାଁ।
ठीक है।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ କ'ଣ ରୋଷେଇ ହେବ?
ଆଜି ମାଛ ଅଛି, ମାଛ କରିବା।
ମାଛ। ଭାତ ବସେଇନି ଏପର୍ଯ୍ୟନ୍ତ?
ଭାତ ବସେଇନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ମାଛ ରୋଷେଇ ହେବ।
समझ गया।
ଜନ୍ମାଷ୍ଟମୀ କାଲି ଗଲା, ତେଣୁ ଆଜି ଆମେ ପାଳନ କରୁନୁ, ସେଥିପାଇଁ ଆଜି ଆମେ ଆମିଷ ଖାଇପାରିବୁ। ଏଥିରେ କ'ଣ ଅଛି? ଛେନା?
ହଁ।
ଛେନା କରୁଛୁ?
ନେ କାଲି।
ମାନେ ଏମିତି କ'ଣ ଦେଖାଯାଉଛି?
କାଲି ଯେ ଦହି ଆସିନଥିଲା ନା? ଆମେ ଦହି ତ ସବୁ ଖାଇପାରୁନୁ ବଳିଛି। ସେଇଟା ମୁଁ ଛେନା କରିଦେଲି, ଛେନା ଖାଇବା।
ନା, ଏ ପାଣି ଯୋଉ ଅଛି?
ଛେନାରୁ ପାଣି ବାହାରିବନି ନା?
ଏ ପାଣିକୁ ଅଲଗା କେମିତି କଣ?
ଛାଣିଦବା ତାକୁ। ଛଣାରେ ଛାଣିଦେଲେ ଆଉ।
ଭାତ ବସିବ ନା?
କଣ ଅଛି?
ଆଉ କ'ଣ ଖାଇବା ଆଜି ସକାଳୁ?
ସକାଳୁ ରୁଟି ଭଜା ଅଛି। ଆଉ ଅଛି କଦଳୀ ହେରିକା ଅଛି, ଫଳ ଅଛି। କଦଳୀ ଅଛି, ଫଳ ଅଛି।
କଦଳୀ ଫଳ ଖାଇବା?
କଦଳୀ ଆଉ ବେଦନା ଆପେଲ ଅଛି।
କଦଳୀଟା ଫଳରେ ଗଲାଣି।
ସେଇ କଥା କହିଲି।
କି ଆଶ୍ଚର୍ଯ୍ୟ, କଦଳୀ ତ ଗୋଟେ ଫଳରେ ଯାଉଛି, ପୁଣି କଦଳୀ ଫଳ।
କହିଦେଲେ ଗୋଟେ ଆଉ।
ହଉ, ତୁ ମତେ ଗୋଟେ କଥା କହିଲୁ, ରୋଷେଇ ତ କରୁଛୁ, ଝରକା କାହିଁକି ବନ୍ଦ କରି ରଖିଛୁ?
ଝରକାଟା ଖୋଲିଦବା ଏଇନା।
ମାଛ, ଭାତ ବସିଲା, ଆଉ ଏଥିରେ କ'ଣ ପଖାଳ ରଖିଛୁ ନା କଣ?
ହୁଁ, ପଖାଳ ରହିଯାଇଛି। ଏଇ ଲେମ୍ବୁଟା କରିବା ହେଇଗଲାଣି, ଲୁଣ ପାଣି ଦେଇକି 8-10 ଦିନ ଖଣ୍ଡେ ହେଇଗଲାଣି। 8-10 ଦିନ।
ଲେମ୍ବୁ କରିବୁ ଅଛି?
ତା କଲର କେତେ ଚେଞ୍ଜ ହେଇଯାଇଛି ଦେଖ।
କଣ ଏଥିରେ ପୁରା ଚିନି ପକେଇବୁ ନା ଗୁଡ଼ ପକେଇବୁ?
ଗୁଡ଼ ଦବା ନା, ଗୁଡ଼ ଦେଇକି।
ଗୁଡ଼ ଦେଇକି।
ଗୁଡ଼ ଦେବା ଆଉ ଇଏ ଧନିଆ, ଜିରା ଏଗୁଡ଼ା ସବୁ ମସଲା କରିକି ଦେବା।
अच्छा।
ଦେଖାନି ଆଉ ଥରେ ଖୋଲି।
ଆଜି କରିବା ଫାର୍ଷ୍ଟ ଟାଇମ୍, ଯଦି ଭଲ ହବ ତାହେଲେ ବେଶିକା କରିବା, ଆଉ କମ୍ ହେଇଛି।
ସୋ ଫ୍ରେଣ୍ଡସ୍, ୟାର ଯେଉଁ ଆଚାର ଆଜି ଆମେ ପ୍ରସ୍ତୁତ କରିବା, ତେଣୁ ୟାର ଭିଡ଼ିଓଟି କେବେ ଆଣିବା? ଆଜି ନା କାଲି ଛାଡ଼ିବା?
ଆଜି ହବ।
ଆଜି ଯଦି ପସିବଲ୍ ହେବ ତାହେଲେ ଆଜି ଛାଡ଼ିବା, ନହେଲେ କାଲି ସେ ଭିଡ଼ିଓଟିକୁ ଛାଡ଼ିବା। କିନ୍ତୁ ଆଜି ୟାର ଆଚାର ପ୍ରୋସେସଟା ଆମେ ସାରିବୁ, ତେଣୁ ଆପଣମାନଙ୍କୁ ଭିଡ଼ିଓରେ କମ୍ପ୍ଲିଟଲି ଦେଖେଇବୁ। ଭିଡ଼ିଓକୁ ନିହାତି ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ଆଜି ଛାଡ଼ିବୁ ନହେଲେ କାଲି ଛାଡ଼ିବୁ।
ମୁଣ୍ଡ ଅଛି ନା, ମାଛ ମୁଣ୍ଡ ଚଚଡ଼ି କରିଦେବା। ଆଉ ତ ପରିବା ଦେଇକି ଗାଜର ଅଛି, ବାଇଗଣ ଅଛି।
ଆରେ ହଁ, ଗୋଟେ କଥା, ତ ସେ ଯୋଉ ରସୁଣ ସବୁ ରଖୁନୁ ଗୋଟେ ଭଲ ଜାଗାରେ, ଏଠି ଖରାପ ହେଇଯିବନି?
ନା, ଏ ରସୁଣ ଯେ ଆସିଥିଲା, ମୁଁ କହିଲି ଆକୁ ସାଇଜ କରି ମାନେ କାଢି ଦେଇକି ପୁରୁଣା ରସୁଣ ଗୁଡାକ ଦେଇକି ରଖିବି।
ଆଉ ପନିକିଟାକୁ ଧୋଇବୁ ନା ଏମିତି?
ଧୁଆ ହେଇଛି। ଇଏ କଣ ହେଇଛି ନା? କାଲି କଣ କାଟିଥିଲି ପୁଣି ଆଜି?
କଣ?
କଣ କାଟିଥିଲି ଦେଖି ସେଇଟା ଚିହ୍ନ ହେଇଛି। କାଲି ଗୋଟେ କଣ କାଟିଛି ମୁଁ ମନେ ନାହିଁ।
ହୁଁ ହୁଁ ହୁଁ
ବେଦନା ବୋଧେ କଟା ହେଇଥିଲା କଣ।
ହଁ। ତ ଏଠି ସାଙ୍ଗମାନେ, ବାଙ୍ଗାଲୋରରେ ଏମିତି ପାଣି ଆଣିକି ରଖିବାକୁ ପଡ଼ିବ। ଯଦି ଆପଣମାନେ ୱାଟର ପ୍ୟୁରିଫାୟର ଲଗେଇଥିବେ ଘରେ, ତାହେଲେ ସେ ତ ଭଲ କଥା, ନହେଲେ ଏମିତି can system, can ଏଇ ଗୋଟେ can 10 ଟଙ୍କା ନେବ କି 12 ଟଙ୍କା, 15 ଟଙ୍କା, ଏମିତି ହାଏଷ୍ଟ 15 ଯାଏ ଅଛି। ତେଣୁ can ନେଇକି ଯିବେ ଯେଉଁଠି ପାଣି, ସେମାନେ ଗୋଟେ ବଡ଼ ଟାଙ୍କି ଅଛି, ସେ ଟାଙ୍କିରେ ସେମାନେ ପ୍ୟୁରିଫାଇ କରିକି ରଖୁଛନ୍ତି ପାଣି। ସେ ପାଣିକୁ ଯାଇକି ଟ୍ୟାପ୍ ସିଷ୍ଟମ୍ ଅଛି, ଆପଣମାନେ ଯାଇକି ଯେମିତି ଗାଁରେ ଟିଏଲ୍ରେ ଯାଇକି ପାଣି ଆଣୁ, ସେମିତି ଆମେ can ନେଇକି ଯିବୁ।
10 ଟଙ୍କା କି 12 ଟଙ୍କା କି 15 ଟଙ୍କା, ଯେଉଁଠି ଯାହା ସିଷ୍ଟମ୍ ଅଛି ପ୍ରାଇସ୍ ଦବୁ, ପାଣି ଫୁଲ୍ କରିବୁ, ନେଇକି ଆସିବୁ, ତାପରେ ଏମିତି ଅଣ। ତ ଏଠାରେ ମାନେ ବେଙ୍ଗଲୋରରେ ବା କର୍ଣ୍ଣାଟକରେ ପିଇବା ପାଣି ଏମିତି ସିଷ୍ଟମ୍। ୱାଟର ପ୍ୟୁରିଫାଏ ଥିବ ତ ସିଏ ଭଲ କଥା, ଏମିତି ଯେଉଁ ଟ୍ୟାପ୍ରେ କନେକ୍ସନ୍ କରିକି ପ୍ୟୁରିଫାଏ କରିପାରିବେ, ନହେଲେ ପିଇବା ପାଣି କିଣିକି ଆମକୁ ପିଇବାକୁ ପଡ଼ିବ। ତ ଇଏ ହେଉଛି ବେଙ୍ଗଲୋର ସିଷ୍ଟମ୍, କର୍ଣ୍ଣାଟକ ସିଷ୍ଟମ୍। ଆଉ ଏଠି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗମାନେ, ଇଲେକ୍ଟ୍ରିକ୍ ବିଲ୍ ପୁରା ଫ୍ରି। ତାର ଗୋଟେ ପ୍ରୋସେସ୍ ଅଛି, ତାର ଗୋଟେ ସାଇଟ୍ ଅଛି, ୱେବସାଇଟ୍ରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଆଧାର କାର୍ଡ଼ ଦେଇ। ତାପରେ ପୁରା ପାଣି, ସରି, ଇଲେକ୍ଟ୍ରିକ୍ ବିଲ୍ ପୁରା ଫ୍ରି ହେଇଯିବ। କିନ୍ତୁ ତାର ବି ଲିମିଟ୍ ଅଛି, ଆପଣମାନେ କେତେ ୟୁନିଟ୍ ଯାଏ ୟୁଜ୍ କରିବେ, ତା ଉପରକୁ ଯଦି ଅଧିକ ୟୁନିଟ୍ ୟୁଜ୍ କରିବେ ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ। ତାର ବି ଗୋଟେ ପ୍ରୋସେସ୍ ଅଛି। ତ ଇଏ ଇଲେକ୍ଟ୍ରିକ୍ ବିଲ୍ ବି ଏଠି ଫ୍ରି ଆମର ପଡ଼ୁଛି, କେବଳ ପାଣି କିଣା। ହଉ ଫ୍ରେଣ୍ଡ, ସକାଳୁ ଆଜି ଛୁଟି ଥିଲା, ତେଣୁ ମୁଁ ଉଠିବା ପାଇଁ ଲେଟ୍ ହେଇଗଲା। ଏବେ ବ୍ରସ୍ କରୁଛି, ବ୍ରସ୍ କରିସାରିବା ପରେ ବ୍ରେକଫାଷ୍ଟ କରିବି। ତ ଆପଣଙ୍କୁ ଦେଖେଇଲି ଏଇ ଭିଡ଼ିଓରେ, ଦେଖିବେ ଆପଣମାନଙ୍କୁ ଯେଉଁ କହିଲି ଏଠି ସବୁ କିଣା। ସତରେ ଯେଉଁ ଆପଣମାନେ ଯଦି ବେଙ୍ଗଲୋରରେ ବା କର୍ଣ୍ଣାଟକରେ ଯେଉଁଠି ବି, ଯେଉଁ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ବି ଆପଣମାନେ ରହିବେ, ଆପଣମାନଙ୍କୁ ରୁମ୍ ତ ରେଣ୍ଟ ଦେବାକୁ ପଡ଼ିବ, ତା ସହିତ ପାଣି, ଚାଉଳ, ଇଲେକ୍ଟ୍ରିକ୍ ଏସବୁ କିଣା, ସବୁ କିଣା, ସବୁଥିରେ ପଇସା ଦେବାକୁ ପଡ଼ିବ। କେଉଁଠି ଏଠି ଫ୍ରି ନାହିଁ, କିଛି ଫ୍ରିରେ ମିଳିବନି, ସବୁ କିଣିବାକୁ ପଡ଼ିବ ପିଇବା ପାଣି ସହିତ। ଓଡ଼ିଶାରେ ଏମିତି ସିଷ୍ଟମ୍ ନାହିଁ। ଯଦି ବି ଥିବ ଭୁବନେଶ୍ୱର କି କେଉଁ ଟାଉନ୍ ଏରିଆରେ ଥିବ, ଯଦି ଆପଣମାନେ ରେଣ୍ଟ ନେଇକି ରହୁଥିବେ, କିନ୍ତୁ ଗାଁ ଗହଳିରେ ଏମିତି ସିଷ୍ଟମ୍ ନାହିଁ। ସୋ ଇଏ ହେଉଛି ବେଙ୍ଗଲୋର, ମୁଁ ଯେଉଁଠି ରହୁଛି, ବେଙ୍ଗଲୋର ରହୁଛି। ତେଣୁ ଏଠିକାର ସିଷ୍ଟମ୍ ଏମିତି, ସବୁଥିରେ ପଇସା ଦେବାକୁ ପଡ଼ିବ। ତେଣୁ ଆପଣଙ୍କର ଯେତିକି ଇନକମ୍ ହେବ ତାର କିଛି କିଛି କ'ଣ ଅଧା ପଳେଇବ ଆପଣଙ୍କର ଏଇସବୁ ଖର୍ଚ୍ଚରେ। ତ ଆଜି ଟିକେ ଉଠିବା ପାଇଁ ଲେଟ୍ ହେଇଗଲା, କାହିଁକିନା ଆଜି ମୋର ୱିକଅପ୍ ଅଛି, ସେଥିପାଇଁ ଏବେ ଉଠିକି ବ୍ରସ୍ କରୁଛି। କୋଉଠି ଗାଁକୁ ପଳେଇବୁ? ହୁଁ। କ'ଣ ଆଜି ଦ୍ୱିପହର ପାଇଁ ହେଉଛି ନା ସକାଳୁ?
ନାଇଁ, ଆଜି ଦ୍ୱିପହର ଖାଇଦେବ। ସକାଳେ ତ ରୁଟି ଭଜା ଅଛି, ଖାଇଦେବା।
ହୁଁ ହୁଁ
ଦ୍ୱିପହର ପାଇଁ ହଉଛି ଆଉ।
ହୁଁ ହୁଁ
ଏଇଟା ଆଜି ହଉଛି ମାଛ ଚଡ଼ଚଡ଼ି କୁହନ୍ତି। ଆମ ବାଲେଶ୍ୱର ସାଇଡରେ ପ୍ରାୟତଃ ଜାଣିଥିବେ ଯିଏ ଥିବେ, କିନ୍ତୁ ଯେ କଟକ ସାଇଡରେ ପ୍ରାୟତଃ ଜାଣିନଥିବେ ଯେ ମାଛ ଚଡ଼ଚଡ଼ି କଣ।
ମାଛ ଚଡ଼ଚଡ଼ି। ମାଛ ଚଡ଼ଚଡ଼ି ସେପଟେ ଜାଣନ୍ତିନି?
ନା, ହୁଏନି ନା ସେପଟେ।
କିଏ ଜାଣେ? ହଉଥିବ। ଘାଣ୍ଟ ଯୋଉ କୁହନ୍ତିନି, ମାଛ ଘାଣ୍ଟ, ସେଇଟା କ'ଣ କି?
ମାଛ ଘାଣ୍ଟ ଯେ ହୁଏ, ସେଥିରେ କଣ ଏଇ ଆମର ପୋଇ ପଡେ। ପୋଇ ଜାଣିଛ ତ? ପୋଇ
ହଁ, ପୋଇ ଜାଣିବିନି ଗୋଟେ କଥା।
ପୋଇ ପଡେ ଆଉ ମାନେ ଯେ ସବୁ ପରିବା ପଡିବ ହେଲା କି? ପୋଇ ସାଙ୍ଗରେ ସବୁ ପରିବା ପଡିବ ଆଉ ବୁଟ ଡାଲି ପଡିବ, ସେଗୁଡା ମାଛ ଘାଣ୍ଟ।
ହୁଁ ହୁଁ
ଆଉ ମୁଢି ଘାଣ୍ଟ ଯୋଉଟା ତ ଖାଲି ବୁଟ ଡାଲି ପଡିକି ହୁଏ ଆଉ। କିନ୍ତୁ ଏଇଟା ଯେ ଚଡ଼ଚଡ଼ି ହେଇକା ପଡିକି, ଏତେ ପରିବା ପଡିକି, ଯୋଉ ବାଇଗଣ ଫାଇଗଣ ପଡିକି।
ହୁଁ ହୁଁ ରୋଷେଇ କେତେ ଟାଇମ୍ ଲାଗିବ?
ରୋଷେଇ ହେଇଯିବ ଗୋଟେ ଘଣ୍ଟା ଭିତରେ, ଦିଟା ତରକାରୀ ହବ।
ଦିଟା ତରକାରୀ ହବ?
ମାଛ ତରକାରୀ ହବ, ମାନେ ମାଛ ବେସର ହବ।
ହୁଁ ହୁଁ
ଆଉ ଚଡ଼ଚଡ଼ି କରିବା।
ସେ ଟମାଟୋ ଯେ ଆଣିଥିଲି କ'ଣ ଭଲ ଅଛି ନା ଖରାପ?
ଏ ଟମାଟୋ ଅଧେ ଭଲ, ଅଧେ ଖରାପ।
ଆଜି କ'ଣ ପା ଚାଉମିନ କରିବୁ?
ଆରେ, ଆଣିଛନ୍ତି, ହାଁ?
ଚାଉମିନ କରିବି ଆଜି? ହଁ, କ'ଣ ହେଇଛି ଏଇଟା?
ସେଟା ପଚା ବାହାରିଛି।
ପଚି ହେଇଛି?
ଆଉ କଣ?
ହୁଁ ହୁଁ
ଏଇଟା ତିନିଟା କି ଚାରିଟା ଖଣ୍ଡେ ମୁଁ କରିସାରିଲିଣି ପଚା ପଚା।
ଟମାଟୋ ରେଟ୍ ଏପଟେ ବହୁତ ହେଇଗଲାଣି, ବର୍ଷା ପାଇଁ ସବୁ ହଉଛି। ଆଉ ସେ ରସୁଣ କେମିତି କ'ଣ ଅଛି?
ରସୁଣ ଭଲ ଅଛି।
ହୁଁ ହୁଁ ଏଇ ଯୋଉ ମେସିନଟା ବାହାରେ ଚାଲୁଛି, ସେ ମେସିନଟା ବହୁତ ମୁଣ୍ଡ ଖରାପ ହଉଛି।
ବହୁତ ବର୍ଷା।
ହଉ, ଏଇ ଯୋଉ ଭିଡ଼ିଓ ସବୁ ଯୋଉ କରୁଛେ, ଆଉ ଭିଡ଼ିଓରେ କ'ଣ କହିବୁ ସମସ୍ତଙ୍କୁ?
ଭିଡ଼ିଓ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବେ ଆମ ଭିଡ଼ିଓକୁ। ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ଆଉ ଫଲୋ?
ହଁ, ଫଲୋ କରିବେ, ସବସ୍କ୍ରାଇବ କରିବେ, ସବୁ ତ କହିଦେଇଛି ଆଉ।
ଏମିତି ହବନି ଆଉ ଭିଡ଼ିଓଟି ସପୋଜ ଏମିତି ଛାଡ଼ିଥିବା ଶୁଣ, ନା ନା, ମୁଁ କହୁଛି ଏମିତି ହବନି ଭିଡ଼ିଓ।
ନା, ଗ୍ୟାସ୍ ତ ସରିଗଲା।
ଗ୍ୟାସ୍ ଶେଷ?
ହଁ, ଆଉ ଚାଉଳ ପକେଇ ଦେଇଛି।
ଏ ଭଗବାନ, ଆଜି କାହା ମୁହଁ ଚାହିଁକି ଉଠୁଛୁ? ଗ୍ୟାସ୍ ଖତମ।
ହଁ, ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବାଲା ଫୋନ୍ କର, ଗ୍ୟାସ୍ ଆସିଲେ ନାଇଁ ରୋଷେଇ ଷ୍ଟାର୍ଟ, ନାଇଁ ଆଜି ଉପାସ।
ଉପାସ ନାଇଁ, ଏମିତି କଲେ ହବନି। ଆଉ ସପୋଜ ଆମେ ରାତି ଆଜି ଧର ଯେଉଁ ଭିଡ଼ିଓ ପୋଷ୍ଟ କରିଦେଇଥିବୁ, ସକାଳେ ଉଠି ଭିଡ଼ିଓ ପୁରା ଭାଇରାଲ।
ନା, କଥା କହିବନି। ଆମେ ଭିଡ଼ିଓ ଧର ପୋଷ୍ଟ କରୁଛେ, ସେ ଭିଡ଼ିଓ ସବୁ ଲୋକ ସବୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ତ ଆମକୁ ଟିକେ ଭଲ ଲାଗିବ ନା ଲୋକ ପସନ୍ଦ କରୁଛନ୍ତି ଆମ ଭିଡ଼ିଓକୁ ଦେଖିବା ପାଇଁ, ଆଉ ନୂଆ ନୂଆ ଭିଡ଼ିଓ ବି ପକେଇବା। ତ ଇଚ୍ଛା ହଁ, ଭିଡ଼ିଓ କରିବା ପାଇଁ ଗୋଟେ ଇଚ୍ଛା ହବ।
ଭିଡ଼ିଓ କ୍ୱାଲିଟି ବି ରହିବା ଦରକାର। ଆଉ ମୋବାଇଲ ତ ଏମିତିରେ ଭଲ ବି ନାହିଁ। ଗ୍ୟାସ୍ ତ ସରିଗଲା, ଆଜି କ'ଣ କରିବା? ଆଜି ସାଙ୍ଗମାନେ ଉପାସ ରହିବାକୁ ପଡ଼ିବ ଲାଗୁଛି, କାହିଁକିନା ଯେଉଁ ତ ସାଙ୍ଗମାନେ, ଆଜି ଯେଉଁ ସକାଳୁ ରୋଷେଇ ଚାଲିଥିଲା ଆମର, ଆଉ ରୋଷେଇରେ କ'ଣ ହେଲା ନା ଅଚାନକ ଗ୍ୟାସ୍ ସରିଗଲା। ଆପଣମାନେ ଦେଖିପାରୁଥିବେ, ଯେଉଁ ଭାତ ବସିଥିଲା ସେପଟେ, ସେ ଗ୍ୟାସ୍ ପୁରା ସରିଯାଇଛି। ଆମେ ଏପଟେ କଥାରେ ବ୍ୟସ୍ତ ଅଛୁ, କିନ୍ତୁ ସେପଟେ ଗ୍ୟାସ୍ ସରିଯାଇଛି। ତେଣୁ ଗ୍ୟାସ୍ ବାଲାକୁ ଏବେ କଲ୍ କରିବୁ, ସେ ଗ୍ୟାସ୍ ଆଣିକି ଦେବ। ତା ବି ଲେଟ୍ ଲାଗିବ, ଅଧଘଣ୍ଟା ଘଣ୍ଟାଏ। ତାପରେ ଯାଇକି ରୋଷେଇ ହେବ। ରୋଷେଇ ହେବା ପରେ ଆମେ ଖାଇବୁ। ସୋ ଭିଡ଼ିଓଟିକୁ ସାଙ୍ଗମାନେ ଆଉ ବେଶୀ ଲଙ୍ଗ୍ କରିବାନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ନୂଆ ନୂଆ ଭଲ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ତେଣୁ ଚ୍ୟାନେଲଟିକୁ ଫଲୋ କରିଦେବେ, ପେଜ୍ଟିକୁ ଫଲୋ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଶେଷରେ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଏଇଠି ସମାପ୍ତ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।